ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ସାଙ୍ଗମାନେ, ମୁଁ ଆସିଛି ଟିକେ ନର୍ସରୀ କିଛି ଗଛ ନେବା ପାଇଁ। ତ ମୁଁ ଆପଣମାନଙ୍କୁ ନର୍ସରୀ ଆଜି ଦେଖାଉଛି କ'ଣ କ'ଣ ଗଛ ଆପଣ ଏଇ ବର୍ଷା ଦିନ ପାଇଁ ନେଇପାରିବେ। ତ ଇନଡୋର୍ ପ୍ଲାଣ୍ଟ ଏଇ ସେକ୍ସନଟା ତାଙ୍କର ବହୁତ ସାରା ଇନଡୋର୍ ପ୍ଲାଣ୍ଟ ଅଛି। ଆପଣମାନେ ଏ ବର୍ଷା ଦିନରେ ଆଗ୍ଲୋନିମା ବଗେରା ସବୁ କିଣିପାରିବେ, ବହୁତ ଭଲ ରହିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସକୁଲେଣ୍ଟ କିଛି କିଛି ଅଛି, ଏଗୁଡ଼ାକ ବି ଆପଣମାନେ ଏବେ ନେଇପାରିବେ। ଆଉ ସେମାନଙ୍କର ପିସ୍ ଲିଲି ଗଛ ଗୁଡ଼ାକ ଯେଉଁ ଆସୁଛି କାଲକାଟାରୁ, ଏତେ ବଡ଼ ବଡ଼ ପତ୍ର, ତାପରେ ଆମ ପାଖକୁ ଆସିଲା ପରେ ସେଇଟା କ'ଣ ହେଉଛି, ଛୋଟ ହେଇଯାଉଛି, କିଛି ଜାଣି ହେଉନି। ଦେଖନ୍ତୁ ସାଙ୍ଗମାନେ, କେତେ କଲର୍ର ସବୁ ଆଗ୍ଲୋନିମା ଅଛି, ସବୁ ଭେରାଇଟିର ବହୁତ ସାରା ଅଛି ଆଗ୍ଲୋନିମା। ଆଉ ଫର୍ନ ବି ଆପଣମାନେ ନେଇପାରିବେ। ଆଉ ଏଇ କଏନ୍ ପ୍ଲାଣ୍ଟ ଗୁଡ଼ାକ ବି ନେଇପାରିବେ, ଯେଉଁ ଗୋଲ ଗୋଲ କଏନ୍ ଭଳିଆ ତାର ପତ୍ର ଗୁଡ଼ା। ଦେଖନ୍ତୁ, ଏଟାକୁ ହାଙ୍ଗିଂ ବି କରିପାରିବେ ଆଉ ଏମିତି ବି ରଖିପାରିବେ, ଏଗୁଡ଼ା ବି ନେଇପାରିବେ। ଆଉ ଏବେ ତ ସବୁଠୁ ବଢ଼ିଆ ସମୟ ବୁଗନଭିଲା, ଏଗୁଡ଼ା ସବୁ ଗ୍ରାଫ୍ଟେଡ଼, 4-5ଟା କଲର୍ ମଲ୍ଟି ଗ୍ରାଫ୍ଟେଡ଼ ବୁଗନଭିଲା। ଦାମ ଟିକେ ଅଧିକା ଅଛି, କିନ୍ତୁ ଏଇଠି ମିଳିଯାଉଛି। ଆଉ ଏଇଟା ହେଉଛି ମାଣ୍ଡିଭିଲା। ମାଣ୍ଡିଭିଲା ତ ଟିକେ ସେନ୍ସିଟିଭ୍, ଆପଣମାନେ ଜାଣିଥିବେ ଯଦି ଆଗରୁ କେବେ ଲଗେଇଥିବେ। ଯଦି ଠିକ୍ସେ କେୟାର କରିପାରିବେ, ତାହେଲେ ମାଣ୍ଡିଭିଲା ବି ନେଇପାରିବେ। ଆଉ ଏବେ ବହୁତ ପ୍ରକାରର ଆମ୍ବ ଗଛ ମିଳିଯାଉଛି, ମିଆଜାକିଠୁ ଧରିକିନା ବାନାନା ମାଙ୍ଗୋ, ଅରୁଣିକା, ଅରୁଣିମା, କ'ଣ କ'ଣ ସବୁ, ମାନେ ବହୁତ ସାରା ମିଳିଯାଉଛି। ଆଉ ଏଇଟା ଦେଖନ୍ତୁ, ଯେଉଁ ଆପେଲର ହରମୋନ୍ 99ଟା ଆପେଲ ପ୍ଲାଣ୍ଟ ବି ମିଳିଯାଉଛି। ମାନେ ଫଳରେ ଆପଣ ସବୁ କିଛି ପାଇପାରିବେ। ଆଉ ଏଇ ସିଜିନ୍ଟା ଅଛି, ମାନେ ଠିକ୍ ଟାଇମ୍, ଏଇ ଜୁନ୍ ଜୁଲାଇରେ ଆପଣମାନେ ଲଗେଇ ପାରିବେ। ଅଙ୍ଗୁରଠୁ ଧରିକିନା, ଆପେଲଠୁ ଧରିକିନା, ପିଜୁଳି, ସବୁ କିଛି ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ଓସ୍ତ ଗଛ ବି ନର୍ସରୀରେ ବିକ୍ରି ହେଉଛି। କ'ଣ ପାଇଁ ନା ଆଜିକାଲି ବହୁତ ସାରା ଲୋକ ଓସ୍ତ ଗଛକୁ ପୂଜା କରୁଛନ୍ତି, ତେଣୁ ଓସ୍ତ ଗଛ ବି ମିଳିଯାଉଛି ଅବିକା ନର୍ସରୀରେ। ଆଉ ଏଗୁଡ଼ା ହେଉଛି ସିଙ୍ଗଲ ପେଟେଲ ଜରବେରା, ଯେଉଁ ଆଗରୁ ତାଙ୍କର ରହିଥିଲା। ଏଗୁଡ଼ା ପଣସ ଗଛ, ଆପଣ ପଣସ ବି ଏବେ ଲଗେଇ ପାରିବେ। ଆଉ ଫୁଲରେ ଆପଣମାନେ ଯେଉଁ ମନ୍ଦାର, ଟଗର, ପୂଜା ପାଇଁ ଯେଉଁଗୁଡ଼ା ଦରକାର ସେଗୁଡ଼ାକ, କନିଅର, ସେଗୁଡ଼ା ବି ରଖିପାରିବେ। ଏବେ ତ ସବୁ ନର୍ସରୀରେ ଏଇଗୁଡ଼ା ସବୁ ମିଳିଯାଉଛି। ଚମ୍ପା ଦେଖନ୍ତୁ ସାଙ୍ଗମାନେ, ଏଇ ପଚୁଲୁକା ପର୍ସିଲିନର ଟାଇପ୍, ମାନେ ଏଗୁଡ଼ା ଖରାପ ହେଇଗଲାଣି, କିନ୍ତୁ ତା କଟିଂ ଆଣିକିନା ଯଦି ଆପଣମାନେ ଲଗେଇବେ, ତାହେଲେ ପୁଣି ସେ ଆଉ ଥରେ ଭଲକିନା ଗ୍ରୋ ହେଇଯିବ। ଆଉ ଏଇ ବାରମାସୀ ଗେଣ୍ଡୁ, ଏଇଟା ଦେଖନ୍ତୁ, ଗଣେଶ ଅନାର, ମାନେ ଯେଉଁ ଡାଳିମ୍ବ ଗଛର ଗଣେଶ ବେଲିକା ଗୋଟେ ଭେରାଇଟି। ଏଇ ସମୟଟା ବହୁତ ଭଲ ସମୟ କେଉଁ ବି ଗଛ ଲଗେଇବା ପାଇଁ। ଆଉ ଏଇ ସମୟରେ ଆପଣମାନେ ଏଇଗୁଡ଼ା ସବୁ ଲଗେଇ ପାରିବେ। ମନ୍ଦାରର ବହୁତ ସୁନ୍ଦର, ଏଇ ନାଲି ମନ୍ଦାରଟା ମୁଁ ନେଇକି ଆସିଲି, ମୋତେ ବହୁତ ଭଲ ଲାଗିଲା ତାର କଲର୍ଟା। ମନ୍ଦାରର ବହୁତ ସାରା କଲର୍ ଏବେ ନର୍ସରୀରେ ମିଳିଯାଉଛି, ଆପଣମାନେ ଚାହିଁଲେ ଏବେ ଲଗେଇ ପାରିବେ। ବର୍ଷା ପାଣିରେ କୁଣ୍ଡରେ ତାକୁ ଲଗେଇଲା ପରେ ସେ ଟିକେ ବୁସି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ମାନେ ଏମିତିକି ମାସେ ଆଉ 15 ଦିନରେ ଥରେ ମୋତେ ନର୍ସରୀ ନଗଲେ ଭଲ ଲାଗେନି, ତେଣୁ ମୁଁ ଯାଇଥିଲି, କିଛି କିଛି ଗଛ ନେଇକି ଆସିଲି। ଆଉ ଆପଣମାନେ ଯଦି ମୋ ଭଳିଆ ଏମିତି ପ୍ଲାଣ୍ଟ ଲଭର୍, ତାହେଲେ ଯାଆନ୍ତୁ ନର୍ସରୀ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ମନ ବି ବହୁତ ଭଲ ଲାଗିବ। କିଛି ଆଣନ୍ତୁ ଚାହେ ନ ଆଣନ୍ତୁ, ବୁଲିକି ଗଛ ଗୁଡ଼ାକ ଦେଖିଦେଲେ ବି ବହୁତ ଭଲ ଲାଗିବ। ଏଇ ମିନି ଟଗରକୁ ବି ଆପଣମାନେ କୁଣ୍ଡରେ ଲଗେଇକିନା ତା ଦେହରୁ ବି କିଛି ଫୁଲ ପାଇପାରିବେ। ଦେଖନ୍ତୁ, ଏଇ ଦେଶୀ ଭେରାଇଟି ସଦାବିହାରୀ ବି ମିଳିଯାଉଛି। ଏଇ ଦେଖନ୍ତୁ ଫାଇକସ୍। ଆପଣଙ୍କୁ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା?